ତ କ'ଣ ପିଲାମାନେ, ଆପଣ ସବୁ ରେଡି ତ? ଆଶା କରୁଛି ପିଲାମାନେ ଆପଣ ସମସ୍ତେ ଭଲରେ ଥିବେ। ତ ଆଉ ଏକ ଇଫେକ୍ଟିଭ ଇନଫର୍ମେସନ ନେଇ ଆସିଛି। ତ ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ରେଡି ଅଛନ୍ତି ଏକ୍ଜାମ ପାଇଁ, ତ ତାଙ୍କ ପାଇଁ ଆସିଛି ଇନଫର୍ମେସନ। କୋଉ ଏକ୍ଜାମ ନା, ଆପଣ ଜାଣିଥିବେ ଗୋଟେ ଟ୍ରାନ୍ସଲେଟରର ଏକ୍ଜାମ ହବାର ଥିଲା। କୋଉ ବୋର୍ଡର ନା ଦ ହାଇକୋର୍ଟର, ଆମ ଓଡ଼ିଶା ହାଇକୋର୍ଟର। ଓକେ, ତ ତା ପାଇଁ ଆପଣମାନେ ଆଶା କରୁଛି ରେଡି ଥିବେ। ଦ ହାଇକୋର୍ଟ ଅଫ ଓଡ଼ିଶା କଟକର ଯୋଉ ଇନଫର୍ମେସନଟା, ନୋଟିସଟା ଆସିଛି ଦେଖନ୍ତୁ। କୋଉଥିପାଇଁ ନା regarding preliminary examination for recruitment to the post of translator pursuant, okay. ତ ଟ୍ରାନ୍ସଲେଟରର ଯୋଉ ଗୋଟେ ଏକ୍ଜାମ ହବାର ଥିଲା, ନୋଟିସଟା ଆସିଛି। ଯୋଉମାନେ ଆମ ଭିଡ଼ିଓରେ ଜଡ଼ିତ ରହୁଥିବେ, ସବୁବେଳେ ଭିଡ଼ିଓ ଦେଖୁଥିବେ, ଇନଫର୍ମେସନଟା ପଡ଼ିଥିଲା। ତ ତାର ପ୍ରିଲିମିନାରୀ ଏକ୍ଜାମର ଟାଇମଟା ବାହାରି ଯାଇଛି, ରିଲିଜ ହେଇଯାଇଛି। Okay. The preliminary examination for the post of translator deferred video course noticed 7/2024ରେ ବାହାରିଥିଲା ନୋଟିସଟା, 3/10/2024 will be held on 9/11/2024। ବୁଝି ହେଉଛି? ଫାର୍ଷ୍ଟ ଆଡଭର୍ଟାଇଜମେଣ୍ଟ ଆସିଥିଲା 7/10ରେ, ତାପରେ 3/10ରେ ମେନ୍ ନୋଟିସ୍ ବାହାରିଥିଲା। ତ ଆଜି ଦେଖନ୍ତୁ ତାର ଏକ୍ଜାମ, ପ୍ରିଲିମିନାରୀ ଏକ୍ଜାମର ଡେଟ୍ ବାହାରିଗଲା 9/11, ନଭେମ୍ବର 9ରେ ଆପଣଙ୍କର ହବ। ନଭେମ୍ବର 9 ସାଟରଡେ ପଡୁଛି। ଟାଇମ୍ 10:30ରୁ 12:30। ଭେନ୍ୟୁ ଦେଖନ୍ତୁ, ସରସ୍ୱତୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ତାଙ୍କରି ଅଡିଟୋରିୟମରେ ହବ। ଏଇଟା କ'ଣ ନା ଯୋଉଟା ଆମର ବେଲଗଛିଆ ତ୍ରିଶୁଳିଆରେ ଅଛି ସେଇଠି। ଆଉ ରିପୋର୍ଟିଂ ଟାଇମ୍ 9:30 AM। ତ ଆପଣ 9ଟା ବେଳୁ ପହଞ୍ଚି ଯାଇଥିବେ। ବୁଝିହେଲା? ଆଉ କ'ଣ ଟିକେ ଇନଫର୍ମେସନ ତଳେ ଦେଇଛି, ଚାଲନ୍ତୁ ଡିସ୍କସନ କରିଦେବା, ଯୋଉଟାକି ଆପଣଙ୍କ ପାଇଁ ବହୁତ important. All the eligible candidate as per list published video course earlier notice 25/9/2024 are advised to download their e-admit card for the preliminary examination. ବୁଝିହେଉଛି? ଆପଣ ଆପଣଙ୍କର ଆଡମିଟ୍ କାର୍ଡଟା କେବେ ଡାଉନଲୋଡ କରିବେ? ସେ ଲେଖୁଛି 28 ତାରିଖ ଅକ୍ଟୋବର ପରଠୁ। ଓକେ, 10ଟା ପରଠୁ ଆପଣ 9/11 ଭିତରେ ଯେବେ ବି ଆପଣ ଡାଉନଲୋଡ କରିପାରିବେ। ବୁଝିହେଲା? ତ ଦେଖନ୍ତୁ, ୱେବସାଇଟ୍ ବି ଦେଖେଇ ଦଉଛି, www.odishahighcourt.nic.in। ତାପରେ ଯିବେ ରିକ୍ରୁଟମେଣ୍ଟ କର୍ଣ୍ଣରକୁ, ତାପରେ ଯିବେ ଏକ୍ଜାମ ପୋର୍ଟାଲକୁ, then download admit card for preliminary exam to the post of translator. Process ବି ଆପଣଙ୍କୁ ଦେଖେଇଦେଲା। ବୁଝିହେଲା? The eligible candidates are advised to bring their original Aadhaar card along with admit cards for the admission to the preliminary exam. ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣ ଆଧାର କାର୍ଡ ବି ନେଇକି ଯିବେ ବୋଲି ସେ ଡେସ୍କ୍ରାଇବରେ ମେନସନ୍ କରିଛନ୍ତି। ଏନି ଇନକନସିଷ୍ଟେନ୍ସି ଯଦି ଫାଉଣ୍ଡ ହେଲା ଆଡମିଟ୍ କାର୍ଡରେ, immediately brought to the notice of the recruitment cell of the court over phone. ତ ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ ଏବେଠୁ ଅଛି, ତ ଆପଣ ଏବେଠୁ କଲ୍ କରନ୍ତୁ during office hours sufficiently ahead for the date of exam. ତା ପୂର୍ବରୁ କର। ବୁଝିହେଲା? ତ ଓଡ଼ିଶା ହାଇକୋର୍ଟର ଇଏ ଗୋଟେ ଛୋଟ ଇଫେକ୍ଟିଭ ଇନଫର୍ମେସନ ଥିଲା, ଯେଉଁମାନେ ଟ୍ରାନ୍ସଲେଟର ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି PDF ପାଇବାକୁ ଅଛି, ଆମର ଡେସ୍କ୍ରିପସନ ଚ୍ୟାନେଲରେ ଥିବା ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, PDF ମିଳିଯିବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.